ଦେଖନ୍ତୁ, ଆମ ଆମ୍ବ ଗଛରେ ଏବେ ଆମ୍ବ ପ୍ରବଳ ଫଳିଛି। ଆଉ ଏଟା ତ ଜୁଲାଇ ମାସ ହେଲାଣି, କିନ୍ତୁ କାହା କେଉଁଠି ଆମ୍ବ ନାହିଁ, କିନ୍ତୁ ଆମ ଗଛ ଆମ୍ବ ହେଇଛି। ଆଉ କେଉଁଠି ଆମ୍ବ ନାହିଁ ବୋଲି ମାଙ୍କଡ଼ମାନେ ସବୁଆଡ଼େ ବୁଲୁଛନ୍ତି, କେଉଁଠି ପାଉନାହାନ୍ତି। ଏଇଠି ଆମ୍ବ ଅଛି ବୋଲି ଆସିକି ଖାଉଛନ୍ତି। ମାନେ ଦିନ ସାରା ଗୋଡ଼େଇ ଗୋଡ଼େଇ ଯାଉନାହାନ୍ତି, ଜଗିକି ବସୁଛନ୍ତି। ଟିକେ ପଳେଇଲା ବେଳକୁ ଘର ଭିତରୁ ପୁଣି ଆସିକି ଖାଉଛନ୍ତି। ଦେଖନ୍ତୁ କେତେ ମାଙ୍କଡ଼ ସବୁ ଜଗିକି ବସୁଛନ୍ତି, ମୁଁ ପଳେଇନି ସେ ଖାଇବେ। ମାଙ୍କଡ଼ ବସିଛନ୍ତି ତାଙ୍କ ଛାତ ଉପରେ। ଦେଖନ୍ତୁ, ମୁଁ ମୋବାଇଲ କଲାବେଳକୁ ଡରି ହେଇଠି ଗୋଟେ ଦେଖନ୍ତୁ ମାଙ୍କଡ଼ ନେଉଛି। ଏ ଦେଖନ୍ତୁ ଆମ୍ବ, ଦେଖନ୍ତୁ ଗୁଡ଼ାଏ ଆମ୍ବ ମୁଁ ବିଛେଇ ସାରିଲିଣି। ଆରେ ଆମ୍ବ ସବୁ ହେଇଛି ଦେଖନ୍ତୁ, ଦେଖେଇ ଦେଉଛି ଆମ୍ବ ଗୁଡ଼ା ଜୁମ୍ କରିକି। ଏଇ ଦେଖନ୍ତୁ କେତେ ଆମ୍ବ ହେଇଛି। ଆହୁରି ଦେଖୁଛି କେତେ ଆମ୍ବ ହେଇଛି, ମୁଁ ଦେଖେଇ ଦେଉଛି ଆହୁରି। ଆଉ ଦେଖନ୍ତୁ ଆମ୍ବ, ଏଇ ଦେଖନ୍ତୁ। ଆଉ କେଉଁଠି ଆମ୍ବ ସେଠି ଦେଖନ୍ତୁ, ଏ ଡାଳରେ ହେଇଛି ଆମ୍ବ। ଦେଖନ୍ତୁ କେତେ ଆମ୍ବ ହେଇଛି। ଆଉ ଆମ୍ବ କେଉଁଠି ନାହିଁ ବୋଲି ଏଠି ଦେଖନ୍ତୁ ଆମ୍ବ। ଦେଖନ୍ତୁ, ଏଇ ଦେଖନ୍ତୁ ଆମ୍ବ, କେଉଁଠି ଆମ୍ବ ନାହିଁ ବୋଲି ସେଇଠି ଆସିକି ଛାଡ଼ିକି ଯାଉନାହାନ୍ତି, ରହୁଛନ୍ତି ଆମ୍ବ ପାଇଁ। ଦେଖନ୍ତୁ ମାଙ୍କଡ଼, ଏଇ ଦେଖନ୍ତୁ ବସିଛନ୍ତି ସେ। ହେଠି ହେଇ ଗୋଟେ ଡେଉଁଛି ମାଙ୍କଡ଼, ହେଠି ଗୋଟେ ଉପରେ ବସିଛି ମାଙ୍କଡ଼। ଏଇ ମୋବାଇଲ ରେକର୍ଡ଼ିଂ କଲାବେଳକୁ ସେ ଡରିକି ମୋବାଇଲଟାକୁ ଲୁଚି ଯାଉଛନ୍ତି। ଛାତ ଉପରକୁ ଯାଉଛି, ତାଙ୍କୁ ସବୁ ଦେଖେଇବି। ମୁଁ ଉପରକୁ ଯାଉଛି ଦେଖିବି। ଦେଖନ୍ତୁ ମାଙ୍କଡ଼ କେତେ ଛୁଟିଛନ୍ତି। ଏଇ ଦେଖନ୍ତୁ ମାଙ୍କଡ଼ ସବୁ ଅଛନ୍ତି। ଦେଖନ୍ତୁ ସେ ଆମ୍ବ ଖାଇବେ ବୋଲି, ଦେଖନ୍ତୁ ସେ ତାଙ୍କର ଜଗିକି ବସିଛନ୍ତି। ଏଇଠି ଦଳେ ମାଙ୍କଡ଼ ହେଇ ଅଛନ୍ତି। ଏଇ ଆମ୍ବ ଗଛକୁ ଯିବେ ବୋଲି, ଏଇ ଯୋଉ ଛୋଟ ଆମ୍ବ ଗଛକୁ ଯିବେ ବୋଲି ହେଇଗଲେ। ହୁଇସ୍ ହୁଇସ୍ ହୁଇସ୍।